ଆଜ୍ଞାମାଳ ଯିବ ତ ମନ୍ଦିର ମାନ୍ୟତା ମିଳିବ। ପୁରୀ ଏକ ଧାମ, ଚାରି ଧାମ ମଧ୍ୟରେ ପୁରୀ ଗୋଟେ ଧାମ, ସ୍ୱୟଂ ଭଗବାନଙ୍କର ବାସସ୍ଥାନ ସେଇଟା। ସିଏ କେମିତି କରିଦେବେ ଧାମ? ଆଉ ଗୋଟେ କୋଉଠି ଧାମ ଲେଖିଦେଲେ ଗୋଟେ ଧାମ? କେହି ଯାଆନ୍ତିନି। ଏମିତି ମନ୍ଦିର ପଡିଥିବ, ଲୋକ ଭକ୍ତ ଯିବେନି। ଭକ୍ତ ସେଇ ପୁରୀକି ଆସିବେ, ପୁରୀ ଦର୍ଶନ କରିବେ। ଆରେ, ମମତା ବାନାର୍ଜୀ ଯେତେବେଳେ ମନ୍ଦିର ଆରମ୍ଭ କଲା, ସେତେବେଳେ କାହିଁ ଲେଖିଲାନି ଜଗନ୍ନାଥ ଧାମ ବୋଲି? ମନ୍ଦିର ସବୁ ସରିଲା ପରେ କାହିଁ ବୋର୍ଡଟା ମାରିଲା ଧାମ ବୋଲି? ପୁରୀ ମନ୍ଦିର ପ୍ରଶାସନ ଜାଣିବା ଦରକାର, ସିଏ ଗୋଟେ ଗେମ୍ ଖେଳିଲା ଏଇଠି। ଯେଉଁମାନେ ବିଜେଡ଼ି ସରକାର କେତେ ବିଭ୍ରାଟ ହେଇଛି, ବ୍ରହ୍ମ ବିଭ୍ରାଟ ହେଇଛି, ଦାରୁ ବିଭ୍ରାଟ ହେଇଛି, ରତ୍ନ ଭଣ୍ଡାର ବିଭ୍ରାଟ ହେଇଛି, କ'ଣ ବିଭ୍ରାଟ ନ ହେଇଛି? ସେଇ ରାମକୃଷ୍ଣ ଦାସ ଯିଏ ତାଙ୍କର ଦୈତାପତି ନା କ'ଣ ଅଛନ୍ତି, ସେ ତ ବିଜେଡ଼ିର ମେମ୍ବର ଜଣେ। ବିଜେଡ଼ି କ'ଣ କହିବ? ବିଜେଡ଼ି କିଛି କହିବାର ଏଠି ଶକ୍ତି ନାହିଁ କି ସାହସ ନାହିଁ କି ସାମର୍ଥ୍ୟ ବି ନାହିଁ ତାର। ଏଇ ଯେଉଁ ମନ୍ଦିରଟି ହେଇଛି, ଏ ଧାମ ଲେଖିବାଟା ସମ୍ପୂର୍ଣ୍ଣ ଭୁଲ। ମୁଁ ତ କହିବି, ଆଗାମୀ ଦିନରେ ସରକାର ମନ୍ଦିର ପ୍ରଶାସନ ଏଭଳି ନିୟମ କରୁ, ପୃଥିବୀ ଭିତରେ ଯୋଉଠି ମନ୍ଦିର ହଉ, ପୁରୀ ମାଟି ଯିବ ତ ମନ୍ଦିର ପାଇଁ ମାନ୍ୟତା ମିଳିବ, ପୁରୀ ଆଜ୍ଞାମାଳ ଯିବ ତ ମନ୍ଦିର ମାନ୍ୟତା ମିଳିବ। ପୁରୀ ଏକ ଧାମ, ଚାରି ଧାମ ମଧ୍ୟରେ ପୁରୀ ଗୋଟେ ଧାମ, ସ୍ୱୟଂ ଭଗବାନଙ୍କର ବାସସ୍ଥାନ ସେଇଟା। ସିଏ କେମିତି କରିଦେବେ ଧାମ? ଆଉ ଗୋଟେ କୋଉଠି ଧାମ ଲେଖିଦେଲେ କ'ଣ ଧାମ ହେଇଗଲା? ଇଏ ଗୋଟେ ଚାଲ। ଇଏ ପଶ୍ଚିମବଙ୍ଗାଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତରେ ରାକ୍ଷୀ ବାନ୍ଧି, ଭାଇ ଭଉଣୀ ପ୍ରେମ କରି ଏଠି ଜାଗା ହାତେଇ ଦେଇ ଏସବୁ ଗୋଟେ ତାଙ୍କର ଚାଲ ଥିଲା। ଯିଏ ଓଡ଼ିଶାର ପ୍ରଥମ ଶତ୍ରୁ ଏବେ ଯଦି ମୁଁ କହିବି, ତାହେଲେ ପଶ୍ଚିମବଙ୍ଗାଳର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ଆଜ୍ଞା, ମମତା ବାନାର୍ଜୀ ସବୁଠି ଆମର ଦାରୁଙ୍କୁ ପୂଜା ହୁଏ, କିନ୍ତୁ ମମତା ବାନାର୍ଜୀ ସେଠି ପଥରରେ ବନେଇଛନ୍ତି ମୂର୍ତ୍ତି, ତା
ନା, ସିଏ କ'ଣ ଜାଣିଛନ୍ତି? ସେ ହିନ୍ଦୁ କଲଚର, ସନାତନ ଧର୍ମ କ'ଣ ଜାଣିଛନ୍ତି? ସିଏ ଗୋଟେ ଚ୍ୟାଲେଞ୍ଜ କଲେ, ମୁଁ ଏମିତି ଗୋଟେ କରିଦେଲେ ଆମର ଏଇ ପୁରୀ ଧାମ ଲୋକ କମିଯିବେ, ମୋର ଏଠି ଆସିଯିବେ, ସମୁଦ୍ର କୂଳ ଅଛି, ଦୀଘା ଅଛି। କିନ୍ତୁ ଆରେ ବାବା, ମହିମା ଏମିତି ଅନେକ ଠାକୁର ମନ୍ଦିର ବହୁତ ଜାଗାରେ ଗଠନ ହେଇଛି, କିନ୍ତୁ ମହିମା ଯୋଉଠି ନାହିଁ ସେଠି କେହି ଯାଆନ୍ତିନି। ଏମିତି ମନ୍ଦିର ପଡ଼ିଥିବ, ଲୋକ ଭକ୍ତ ଯିବେନି। ଭକ୍ତ ସେଇ ପୁରୀକି ଆସିବେ, ପୁରୀ ଦର୍ଶନ କରି ଯିବେ। ସେ ଭାବୁଛନ୍ତି ଯାହା ଯେ ଏଇଠି ମୁଁ ଧାମ କରିଦେବି, ଚିକଣ କରି ବଡ଼ କି ମନ୍ଦିର କରିଦେବି। ସେମିତି ହେଲେ ତ ଇଏ ବିଲ୍ ଗେଟ୍ ତ ଆହୁରି ବଡ଼ ମନ୍ଦିର କରିଦିଅନ୍ତା, ଆଦାନୀ ତ ବିରାଟ ବଡ଼ ମନ୍ଦିର କରିଦିଅନ୍ତା। ଇଏ ସବୁ ଗୋଟେ ଚାଲବାଜ, ଇଏ ସବୁ କଥା ନୁହଁ। ଇଏ କେବଳ ଓଡ଼ିଶାକୁ ଗୋଟେ କୁଠାରଘାତ କରିছে ମମତା ବାନାର୍ଜୀ। ଏ ସହଜରେ ଭଗବାନ ତାକୁ କ୍ଷମା ଦେବେନି, ପ୍ରଭୁ ଜଗନ୍ନାଥ କ୍ଷମା ଦେବେନି।
ଦାସ ମହାପାତ୍ର ନିଜେ ମଧ୍ୟ ଦାରୁ ଦେଇଥିବା କଥା ଗୋଟେ ବେଙ୍ଗାଲୀ ଟିଭି ଚ୍ୟାନେଲରେ ଅଭିଯୋଗ ଆଣିଥିଲେ, ମାନେ ନିଜେ ସତ୍ୟ ମଧ୍ୟ ଉପସ୍ଥାପନ କିନ୍ତୁ ଓଡ଼ିଶାରେ କଥା ବଦଳାଇ ଦେଲେ, તે କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କାହିଁକି?
ହଁ, ସେ ତ ମୁଁ ସେଟା ଶୁଣିଛି। ଆରେ ସେ ରାମକୃଷ୍ଣ ବାବୁ କଥା ବଦଳାର ତ ଏକ୍ସପର୍ଟ, ଯାହା ଦେଖିଲେ ସବୁ ସମସ୍ତେ ଶୁଣିଲେ। ସିଏ କ'ଣ କରିଛନ୍ତି କ'ଣ ନାହିଁ, ଇଏ ବି ସନ୍ଦେହ ଘରରେ। ସିଏ ସେଠି ସାପ ଦେଇଛନ୍ତି କି ବେଙ୍ଗ ଦେଇଛନ୍ତି କି କ'ଣ ବେପାର କରିଛନ୍ତି, କେତେ କୋଟି ଟଙ୍କା ମାରିଛନ୍ତି ମମତା ବାନାର୍ଜୀ, ସେ ଗୋଟେ ସନ୍ଦେହ ଘରେ ରଖିଛନ୍ତି ଆଉ ସମସ୍ତଙ୍କୁ ସନ୍ଦେହ ଘରେ ରଖୁଛନ୍ତି। ତାଙ୍କୁ ତୁରନ୍ତ ଗିରଫ କରିବା କଥା।
କୋଉଠି ନା କୋଉଠି ପୂର୍ବ ପ୍ରଶ୍ନ
କରିବା କଥା। କ'ଣ ପ୍ରଶାସନ ନେବେ ତାଙ୍କ ସେଟା
ପ୍ରମାଣ ମିଳିସାରିଲା ପରେ ବି ସରକାର କାହିଁ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି?
ନା, ସବୁ ପ୍ରମାଣ ମିଳିଲା କେମିତି? ସିଏ ତ କଥା ବଦଳୁଛନ୍ତି ନା। ଏନକ୍ୱାରି ଚାଲିଛି, ତଦନ୍ତ ଚାଲିଛି, ପ୍ରମାଣ ମିଳିବ। ପ୍ରମାଣ ମିଳିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ଏଇଟା ଭାବନ୍ତୁନି।
ପୂର୍ବ ପ୍ରଶାସନ ହାତ ଥିଲା କି? କାରଣ ଏ ପ୍ରୋସେସ ତ
ପୂର୍ବ ପ୍ରଶାସନ ହାତ କ'ଣ? ପୂର୍ବ ପ୍ରଶାସନଙ୍କ ହାତ ଥିଲା ହେଲେ କହିପାରିବାନି। ଯେଉଁମାନେ ଧରନ୍ତୁ ପୂର୍ବ ଦଳର ମେମ୍ବର ମାନେ, ଆଜି ଗୋଟେ ବିଜେଡ଼ିର ଗୋଟେ କର୍ମୀଟେ ଯାହା କଲେ କ'ଣ ବିଜେଡ଼ି ଉପରେ ଯାଉଛି ନା ନାହିଁ? କର୍ମୀ ବିଜେଡ଼ି କର୍ମୀ କଲା, ସିଏ ତ ବିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ରାମକୃଷ୍ଣ ଭାଇସ୍ ପ୍ରେସିଡେଣ୍ଟ ନା, ସେଠୁ ପଦ ପଦବୀରେ ଥିଲେ। ତେଣୁ ଆମେ ସେଇଟାକୁ ଦଳ କରିଛୁ ବୋଲି ଆକ୍ଷେପ ନ ଦେଇପାରିବା, କିନ୍ତୁ ଦଳୀୟ ଲୋକ କରିଛନ୍ତି।
କିନ୍ତୁ ବିଜେଡି ତ କହୁଛି ବିଜେପି କିଛି କରିପାରୁନି, ଏ ସରକାର ମାନେ ଭକ୍ତ ଠାରୁ ଭଗବାନଙ୍କୁ
ନା, ସେଇଟା ସିଏ ଜାଣିନାହାନ୍ତି କି ତଦନ୍ତ ଗୋଟେ ଚାଲିଛି, ସାଙ୍ଗେ ତଦନ୍ତ ନିରପେକ୍ଷ ହେବା ଦରକାର, ତଦନ୍ତଟା ସମ୍ପୂର୍ଣ୍ଣ ଭାବରେ କ୍ଲାରିଟି ରହିବା ଦରକାର। ଆଉ ଏ ତରପକ୍ଷ ତରତରିଆ ତଦନ୍ତ କଲେ କିଛି ଠିକ୍ ଲାଭ ନାହିଁ। ତଦନ୍ତ ଠିକ୍ ହେବ। ଆଉ ଆମର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆଇନ ମନ୍ତ୍ରୀ, ସିଏ ଯେଉଁଭଳିଆ ତଦନ୍ତ କରିବେ କେହି କରିପାରିବେନି। ସେ ଠିକ୍ ତଦନ୍ତ ଠିକ୍ ଉପଯୁକ୍ତ ଶାସ୍ତି ଦେବେ, ଏଇଟା ମନେ ରଖିଥାନ୍ତୁ।
ଧନ୍ୟବାଦ।